ସମ୍ଭାବନା ଅଧିକ ଥିବା କହିଛନ୍ତି ଡକ୍ଟର ହରିଶ ଚୌଧୁରୀ। ସେହିପରି ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା କହିଛନ୍ତି, H3N2 ଭାଇରସ୍ ଏକ ସାଧାରଣ ଇନଫ୍ଲୁଏଞ୍ଜା। ଏଥିରେ ସଂକ୍ରମିତ ହେଲେ ଥଣ୍ଡାଜନିତ ଜ୍ୱର, ମୁଣ୍ଡ ବ୍ୟଥା, ଗଳା ଦରଜ ରୁହେ। କିଛି କ୍ଷେତ୍ରରେ ଏହା ନିମୋନିଆ ହୋଇପାରେ। କୋଭିଡ ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଥିବା ବ୍ୟକ୍ତିଙ୍କୁ ଏହା ସହଜରେ ସଂକ୍ରମିତ କରିପାରେ। ଛିଙ୍କ, କାଶ, ହାତ ଦ୍ୱାରା ବ୍ୟାପୁଛି ଏହି ଭାଇରସ୍। ତେବେ ଏହା କୋଭିଡ ଭଳି ମାରାତ୍ମକ ହୋଇ ନପାରେ। ଏଥିରେ ଗୁରୁତର ହେବାର ଆଶଙ୍କା ମଧ୍ୟ କମ୍। 7 ଦିନ ଅସୁସ୍ଥତା ପରେ ରୋଗୀ ସୁସ୍ଥ ହେବାର ସମ୍ଭାବନା ଅଛି। କୋଭିଡ ଭଳି ଅନୁରୂପ ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି ଡକ୍ଟର ପଣ୍ଡା କହିଛନ୍ତି। ତ H3N2 ଭାଇରସ୍ ସଂକ୍ରମଣ ନେଇ ସରକାରଙ୍କ ପକ୍ଷରୁ ସତର୍କତା ଜାରି କରାଯାଇଛି। ଜଟିଳ ଫୁସଫୁସ ସଂକ୍ରମଣର ସର୍ଭେଲାନ୍ସ ପାଇଁ ନିର୍ଦ୍ଦେଶ। ସେହିପରି ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତାର ସର୍ଭେଲାନ୍ସ ପାଇଁ ଚିଠି। ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ 59 ଜଣ H3N2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଭିଡ ଭଳି ପ୍ରୋଟୋକଲ ପାଳନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ H3N2 ଭାଇରସକୁ ନେଇ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ନୀତି ଆୟୋଗଙ୍କ ଦ୍ୱାରା ବହୁତ ଅନ୍ତ ମହାରାଷ୍ଟ୍ର ସ୍ତରୀୟ ବୈଠକରେ ସବୁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳକୁ ଚିଠି ଲେଖି ସତର୍କ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଛନ୍ତି, ଡକ୍ଟର ସମ୍ପଦ ଦାସ ଅଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, କୋଭିଡ ପରେ ଯେତେବେଳେ ମାତିଛି ଏଇ H3N2 ଭାଇରସ୍ ଏବଂ ଓଡ଼ିଶାରୁ ଯେତେବେଳେ 59 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା କି ସେମିତି ଚିନ୍ତାଜନକ ସ୍ଥିତି ଆସିନାହିଁ, କିନ୍ତୁ କେମିତି ଆପଣ ବର୍ତ୍ତମାନ ସ୍ଥିତିକୁ ଦେଖନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଭାଇରସଟା ସର୍କୁଲେଟ କରୁଛି ବା ଇନଫ୍ଲୁଏଞ୍ଜା ଏ କହୁଛୁ ବା H3N2 କହୁଛୁ, ଓବିୟସଲି ଏଇଟା ଗୋଟେ ଇନଫେକ୍ଟିଭ ଡିଜିଜ ଯୋଉଟା କାଫି ଜୋରରେ ସ୍ପ୍ରେଡ କରୁଛି। ଯୋଉ ଜିନିଷ ମୁଁ କୁହେ ଯେ ଆର ଇନଫେକ୍ଟିଭିଟି ବହୁତ ଅଧିକା। ଆଗରୁ ଆମେ ଯୋଉ ଥଣ୍ଡା ଜ୍ୱର ଦେଖୁଥିଲୁ ଯେ ଯେମିତି ଧର ଫ୍ୟାମିଲିରେ 20% ଲୋକ ଆଫେକ୍ଟ ହଉଥିଲେ ଥରେ ଥଣ୍ଡା ଜ୍ୱର ହେଲେ, ବର୍ତ୍ତମାନ ଦେଖାଯାଉଛି ଯେ ଯଦି ଆପଣଙ୍କର ଫ୍ୟାମିଲି ଜଣେ ମେମ୍ବର ଆଫେକ୍ଟ ହେଲା, ତାହେଲେ 50% of your family member affect ହେଇଯିବେ। ତେଣୁ ଆର ଇନଫେକ୍ଟିଭିଟି ବହୁତ ଅଧିକା। ଏଇଟା ଥଣ୍ଡା, ଜ୍ୱର, କାଶ, କଫରୁ ହବ। ଆପଣଙ୍କର ତଣ୍ଟିରେ ଭାଇରସ ଥିବ, ଆପଣ ଜାଣିପାରୁନଥିବେ ଏବଂ କାଫି ପରିମାଣରେ ସ୍ପ୍ରେଡ ହବ। Specially vulnerable patients, vulnerable age group, ଯେମିତି 2 ବର୍ଷରୁ କମ ବା 65ରୁ ଅଧିକା ବା ଯୋଉମାନଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର ଇତ୍ୟାଦି ରହିଛି, ଏମାନଙ୍କ କ୍ଷେତ୍ରରେ ଭାଇରସଟା ନିହାତି ଭାବେ ସତର୍କର ଜିନିଷ। ଆମେ ଯଥା ସମ୍ଭବ ଏଇ ଲୋକମାନେ ଏଇ ଭାଇରସରୁ ଯେତେ ଇନଫେକ୍ଟ ନ ହେବେ, ସେଟା ରହିବାଟା ଉଚିତ ବୋଲି।
ଆଜ୍ଞା ଡକ୍ଟର ଦାସ, ଆପଣ ଦେଖନ୍ତୁ, ଏଇ ଯୋଉ ଆମେ ଯେତେବେଳେ ଏହାକୁ ନେଇକି ଆଲୋଚନା କରୁଛେ, ଏଇ ଯୋଉ H3N2ର ଏହାର ତ ଦେଖିବା କି ଲକ୍ଷଣକୁ ନେଇକି ତ ଆମେ ଗଣମାଧ୍ୟମରେ ଲୋକମାନଙ୍କୁ ସଚେତନ ମଧ୍ୟ କରୁଛୁ। ଥଣ୍ଡା, ଜ୍ୱର, କାଶ, ତା ସହିତ ଗଳା ଦରଜ, ଶରୀର ପୀଡ଼ା, ଏସବୁ ଲକ୍ଷଣ ବିଶେଷ କରିକି ବୟସ୍କ ଏବଂ ଛୋଟ ପିଲା ଏବଂ ତା ସହିତ ଯେଉଁମାନଙ୍କର ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଛି, ସେମାନେ ପୂର୍ବରୁ କୋଭିଡରେ ଆକ୍ରାନ୍ତ ଏବଂ ରୋଗ ପ୍ରତିରୋଧକ ଶକ୍ତି କମ୍, ଯେଉଁମାନେ ବହୁବିଧ ରୋଗୀମାନେ ଅଛନ୍ତି, ଅନେକ ରୋଗରେ ପୀଡ଼ିତ, ସେମାନେ କେତେ ଦୂର ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କ ପାଇଁ କେତେ ବିପଦ?
ଦେଖନ୍ତୁ, ଭାଇରସ କଣ କରେ, ସିଏ ଆପଣଙ୍କର ଲୋକାଲ ରେସ୍ପିରେଟରୀ, ମାନେ ଆମ ଶ୍ୱାସ ନଳୀର ଯୋଉ ଆଣ୍ଟିବଡି ଅଛି ବା ଯୋଉ ରୋଗ ପ୍ରତିରୋଧକ ଅଛି, ସେଇଟାକୁ ସପ୍ରେସ କରିଦିଏ, ଯାହା ଦ୍ଵାରା ଆମକୁ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ ହୁଏ। ମତଲବ ଆପଣଙ୍କ ଭାଇରାଲ ଇନଫେକ୍ସନ ହବ, ପରେ ଏଇଟା ବ୍ୟାକ୍ଟେରିଆଲ ନିମୋନିଆ ଭାବେ ଚେଞ୍ଜ ହେଇଯିବ। ଆଉ ଏଇଟା ମୋଷ୍ଟଲି ଯୋଉମାନେ ଭଲନରେବଲ ଏଜ ଗ୍ରୁପ, ଯୋଉଟା ଆପଣ କହିଲେ ଯେ ଯେମିତି ଛୋଟ ପିଲା, ବୟସ୍କ ଲୋକ, ଡାଇବେଟିସ୍, ବ୍ଲଡ ପ୍ରେସର ଇତ୍ୟାଦି, ଏମାନଙ୍କ କ୍ଷେତ୍ରରେ ଭାଇରସ କିଛି ନ କଲେ ବି ବା ଇନଫେକ୍ସନ ଟା ମାଇଲ୍ଡ ରୁ ଷ୍ଟାର୍ଟ ହେଲେ ବି ପରେ ମୋଷ୍ଟଲି ଏଟା ବ୍ୟାକ୍ଟେରିଆଲ ଇନଫେକ୍ସନ କୁ ଚେଞ୍ଜ ହେଇକି ସେମାନଙ୍କୁ ସିରିୟସ କରିଥାଏ ଏବଂ ସେମାନଙ୍କର ସ୍ୱାସ୍ଥ୍ୟର ଅବସ୍ଥା ନିହାତି ଭାବେ ପତନ ହେଇଥାଏ ଏବଂ କିଛି ପରିମାଣରେ ତାଙ୍କୁ ହସ୍ପିଟାଲାଇଜେସନ ବା ଆଇସିୟୁ ଆଡମିସନ ର ବି ରିସ୍କ ଥାଏ। ତେଣୁ ଏଇ ଯୋଉ ଭାଇରସ ରହିଛି ଯେ ସିଏ ନିଜେ ଯେତିକି ଅସୁବିଧା କରିବ, ତା ସହିତ ଯୋଉ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ ହବ ବା ଯୋଉ ବ୍ୟାକ୍ଟେରିଆ ଓଭରଲୋଡ, ମାନେ ତା ଉପରେ ଇନଫେକ୍ସନ କରିବ, ସେଇ କ୍ଷେତ୍ରଟା ଟିକେ ନିହାତି ଭାବେ ଆମ ପାଇଁ କି ଅସୁବିଧାର ଟାଇମ, ଯାହା ଦ୍ୱାରା ପେସେଣ୍ଟର ଅବସ୍ଥା ଖରାପ ହେଇଥାଏ ଏବଂ ସେମାନଙ୍କର ସିଚୁଏସନ ଟା ହସ୍ପିଟାଲାଇଜେସନ ଯାଏଁ ବି ଦରକାର ହେଇଥାଏ।
ଡକ୍ଟର ଦାସ, ଆପଣ ଦେଖନ୍ତୁ, ଏଇ ଯୋଉ H3N2 ହେଉଛି ଗୋଟେ ଇନଫ୍ଲୁଏଞ୍ଜା ଭାଇରସ୍, ଯାହା ପ୍ରତିବର୍ଷ ଦେଖିବା କି ଏଇ ସମୟରେ ହିଁ ଆସିଥାଏ। ତ ଯେତେବେଳେ ଆମେ ୟାକୁ ନେଇକି ଯେତେବେଳେ ଆଲୋଚନା କରୁଛେ ଏବଂ ଏଇ ସବୁ ଲକ୍ଷଣକୁ ନେଇକି ଆଲୋଚନା କରୁଛେ, କୋଉମାନଙ୍କ ପାଇଁ ଘାତକ ହୋଇପାରେ ଏବଂ କେମିତି ୟାକୁ ନିରାକରଣ କରାଯାଇପାରିବ, ଏବଂ ଯୋଉ କଥା ଆଲୋଚନା କରୁଛେ, ଫୁସଫୁସ ସଂକ୍ରମିତ ହେବାର ସମ୍ଭବ, କୋଉ କ୍ଷେତ୍ରରେ ଦେଖିବା କି ଫୁସଫୁସ ଉପରେ ପ୍ରଭାବ ପଡ଼ିଥାଏ ଏବଂ କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଦରକାର?
ଦେଖନ୍ତୁ, କହିବାକୁ ଗଲେ ତ ଏଇଟା ନିହାତି ଭାବେ ଆର ସିମ୍ପଟମ୍ସ କିଛି ଡାଉଟ ନାହିଁ ଯେ ଆପଣଙ୍କର କଣ ସିମ୍ପଟମ୍ସ ହେଲେ ଆପଣ ଫ୍ଲୁ ବୋଲି ଭାବିବେ। ତେଣୁ ଘରେ ଯଦି ଆପଣଙ୍କର କୌଣସି ଘରର ବ୍ୟକ୍ତି ପ୍ରଥମ ଫ୍ଲୁର ସିମ୍ପଟମ୍ସ ଲେଖଉଛି, ଯେମିତି ଥଣ୍ଡା, କାଶ, କଫ, ତଣ୍ଟି ଦରଜ ଇତ୍ୟାଦି।
ସେମାନେ ଯଥାସମ୍ଭବ ଛୋଟ ଛୁଆ ବା ବୟସ୍କ ଲୋକଙ୍କଠୁ ଦୂରେଇକି ରୁହନ୍ତୁ। ଦ୍ୱିତୀୟ, ଯଦି ଆପଣଙ୍କର ଅଲଗା ସବୁ ରୋଗ ରହିଛି, ଯେମିତି ଡାଇବେଟିସ୍, ବ୍ଲଡ ପ୍ରେସର, ଆର ଯଥାସମ୍ଭବ ଯେତେ ଭଲ ଚିକିତ୍ସା କରିକି ଆକୁ ମେଣ୍ଟେନ କରିବାଟା ଉଚିତ। ଆଉ ଭଲନରେବଲ ଏଜ ଗ୍ରୁପ କୁହା ହଉ ବା ଆମର ନର୍ମାଲ, ଆମର ଗୋଟେ ଫ୍ଲୁ ଭ୍ୟାକ୍ସିନ ଆସେ, ଯୋଉଟା 6 ମାସରୁ ଉପରେ ସବୁ ଲୋକ ନେଇପାରିବେ। ତେଣୁ ଯଦି ଆପଣ ପାରୁଛନ୍ତି, ତାହେଲେ ଫ୍ଲୁ ଭ୍ୟାକ୍ସିନ ଟା ନିଅନ୍ତୁ, ଯାହାଦ୍ୱାରା ଆପଣ ଏ ଭାଇରସଠୁ କାଫି ପରିମାଣରେ ପ୍ରୋଟେକ୍ସନ ପାଇବେ। କିନ୍ତୁ ଆ ସତ୍ତ୍ୱେ ବି ଯଦି ଆପଣଙ୍କର ଦେହ ଖରାପ ରହୁଛି ବା କଣ୍ଡିସନ ଟିକେ ପ୍ରୋବ୍ଲେମ ଲାଗୁଛି, ତାହେଲେ ନିଜେ ଘରେ ଚିକିତ୍ସିତ ନ ହେଇକି ରାଦର ଗୋଟେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା ଗ୍ରହଣ କରନ୍ତୁ। ଏବଂ ଯୋଉ ଆମର ଅନନେସେସରି ଆଣ୍ଟିବାୟୋଟିକ୍ସ ହଉ ବା ଅନନେସେସରି ଆମେ ଯୋଉ ସବୁ ପ୍ରକାରର ମେଡିସିନ ଯାଇକି ଓଭର the counter, ଯେମିତି ମେଡିସିନ ଦୋକାନୀକୁ ପଚାରିକି ଦି ଚାରିଟା ମେଡିସିନ ନେଇ ଆଇଲୁ, ତାକୁ ଖାଇଦେଲୁ, ସ୍ପେଶାଲି ଯୋଉମାନଙ୍କର ମଲ୍ଟିପଲ ପ୍ରୋବ୍ଲେମ୍ସ ଅଛି, ସେଇଟା ସେମାନେ କରିବା ଉଚିତ ନୁହଁ। ରାଦର ଗୋଟେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ହିଁ ସେ ମେଡିସିନ ଖାଇବାଟା ଉଚିତ।
ଡକ୍ଟର ଦାସ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି କରୋନା ପରି ଏଇ ଯୋଉ H3N2 ଭାଇରସ୍ ଘାତକ ହୋଇପାରେ କି?
ଦେଖନ୍ତୁ, ଭାଇରସ ତ ଓବିୟସଲି ଏଭ୍ରି ଇୟର ଆସିବ। ଏବେ ଆପଣ ସିନା H3N2 କହୁଛନ୍ତି, କିଛି ବର୍ଷ ଆଗରୁ ଆପଣ ସ୍ୱାଇନ୍ ଫ୍ଲୁ ବି ଶୁଣିଥିଲେ, ଯୋଉଟା ହଉଛି H1N1। ତ ଏଇଟା ହଉଛି ଭାଇରସ ନିଜେ ମ୍ୟୁଟେଟ କରିବ, ତେଣୁ ଏଇଟାରେ କିଛି ଡାଉଟ ନାହିଁ। ମେନ୍ ଜିନିଷ ହଉଛି ଯେ ଆମର ଇମ୍ୟୁନିଟି ପାୱାର କେତେ ଷ୍ଟ୍ରଙ୍ଗ ରହିବାର ଅଛି। ଇମ୍ୟୁନିଟି ପାୱାର ପାଇଁ କି ଆମେ ଯୋଉ ଜିନିଷ କହୁ ଯେ ଆପଣ ସବୁ ପ୍ରକାରର ପ୍ରୋଟେକ୍ସନ ନିଅନ୍ତୁ, ଯାହାଦ୍ୱାରା ଲଙ୍ଗସ ଟି ହେଲ୍ଦି ରହିବ। ଯେମିତି ସ୍ମୋକିଂ କରନ୍ତୁ ନାହିଁ, ଆଲକୋହଲ ନିଅନ୍ତୁ ନାହିଁ, ଧୂଳି, ଧୂଆଁ, ସିଗାରେଟରୁ ଦୂରେଇକି ରୁହନ୍ତୁ। ଯଦି ଆପଣଙ୍କର କୌଣସି ଶ୍ୱାସଜନିତ ରୋଗ ଅଛି, ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମେଡିସିନ ବ୍ୟବହାର କରନ୍ତୁ। ମେଡିସିନ ଗୁଡିକା ଛାଡନ୍ତୁ ନାହିଁ, କାହିଁକିନା ଯଦି ଆପଣଙ୍କର ଆସ୍ମା, ସିଓପିଡି ଘରିକା ରୋଗ ଅଛି, ଆପଣଙ୍କର କିଛି ମାଇଲ୍ଡ ଇନଫେକ୍ସନ ହେଲେ ଏ ରୋଗଟି ବଢିଯାଏ ଏବଂ ଆପଣଙ୍କୁ ଇଞ୍ଜେକ୍ସନ ବା ନେବୁଲାଇଜର ବି ଦରକାର ହୁଏ। ତେଣୁ ଏଇ ସବୁ ପ୍ରିକସନ ଦ୍ଵାରା ଆମେ କାଫି ପରିମାଣରେ ଏ ଭାଇରସଠୁ ବଞ୍ଚିକି ରହିପାରିବା ଏବଂ ସୁସ୍ଥ ରହିପାରିବା। ତେଣୁ ଆମେ କେବେ ଭାବିବା କଥା ନୁହଁ ଯେ ଭାଇରସ କାହିଁକି ଆସିଲା, କଣ ପାଇଁ ଆସିଲା, ଏଇଟା ସବୁ ବର୍ଷ ଆସିବ, କାହିଁକିନା ଭାଇରସ ନିଜେ ମ୍ୟୁଟେଟ କରିବ। ଆମର ଗୋଟେ ସିଫ୍ଟ କୁହାଯାଏ ବା ଜେନେଟିକ ସିଫ୍ଟ ହଉ ବା ଜେନେଟିକ ଡ୍ରିଫ୍ଟ ହଉ, ଆ ଦ୍ଵାରା ଭାଇରସ ମେଜର ଚେଞ୍ଜେସ ନିଏ। 5 ବର୍ଷ 7 ବର୍ଷରେ ଥରେ ଭାଇରସ ଚେଞ୍ଜ ହୁଏ, ତେଣୁ ଏଇଟା ନର୍ମାଲ। ତେଣୁ ଆମର ସବୁ ପ୍ରକାରର lifestyle, proper healthy lifestyle ଦ୍ଵାରା ହିଁ ଆମେ ନିଜକୁ ସୁସ୍ଥ ରଖିପାରିବା।
ସ୍ୱାଇନ୍ ଫ୍ଲୁ ଭଳି ଡକ୍ଟର ଦାସ, ଆପଣ ଦେଖନ୍ତୁ, ଏହା ଏକ ଇନଫ୍ଲୁଏଞ୍ଜା 2009ରେ ଚିହ୍ନଟ ହୋଇଥିବା H1N1 ଏହା ସବ୍ ଭାରିଆଣ୍ଟ ଏବଂ ଆପଣ ଦେଖନ୍ତୁ H3N2 ଭାଇରସର ପ୍ରକୋପ ଅଧିକ, କିନ୍ତୁ ସଠିକ ଚିକିତ୍ସା କଲେ ଆପଣ ଯେଉଁ କଥା କହୁଛନ୍ତି ଜଣେ ନିଶ୍ଚିତ ଭାବରେ ସୁସ୍ଥ ହୋଇଯିବ। କିନ୍ତୁ ଯେଉଁ ପ୍ରତିକାର ଏବଂ ଯେଉଁ ନିରାକରଣ ପାଇଁ ଯେଉଁ ରହିଛି ଭ୍ୟାକ୍ସିନ୍, ଟେଟ୍ରା ଭାଲେଣ୍ଟ ଭ୍ୟାକ୍ସିନ୍ ରହିଛି, ତାକୁ ନେଇକି ମଧ୍ୟ ଅନେକଙ୍କ ମନରେ ମଧ୍ୟ ପ୍ରଶ୍ନ କି କିଏ କେତେବେଳେ ଏଇ ଯେଉଁ ଟୀକା କିଏ ନେଇପାରିବେ, କେତେବେଳେ ନେଇପାରିବେ, ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ? ଡକ୍ଟର ଦାସ, ଆପଣ ଶୁଣିପାରୁଛନ୍ତି? ତ ଯେତେବେଳେ ଆମେ ଆଲୋଚନା କରୁଛେ, କରୋନା ମହାମାରୀ ପରେ ଦେଶରେ ଏବେ ଚିନ୍ତା ବଢ଼ାଇଛି ଥଣ୍ଡା, ଜ୍ୱର, କାଶ ଏବଂ ଏହାର କାରଣ ହେଉଛି H3N2 ଭୂତାଣୁ ଏବଂ ଅନେକ ରାଜ୍ୟରେ ଯେଉଁ ଇନଫ୍ଲୁଏଞ୍ଜା ଏର ଉପପ୍ରଜାତି ବା H3N2 ଭୂତାଣୁରେ ଲୋକେ ଆକ୍ରାନ୍ତ ହେବା ସହିତ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଯେହେତୁ ଏହା ଅଧିକ ସଂକ୍ରାମକ ହୋଇପାରୁଥିବାରୁ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ସତର୍କ କରିଛି ଆଇସିଏମ୍ଆର୍। ଏ ଭୂତାଣୁରେ ଦେଶରେ ଦେଖିବା କି ଯେତେବେଳେ ବଢ଼ୁଛି, ସଂଖ୍ୟା ବଢ଼ିଲାଣି, ଯାହାକୁ ନେଇକି ଚିନ୍ତା ମଧ୍ୟ ବଢ଼ିଲାଣି। ଥଣ୍ଡା, ଜ୍ୱର, କାଶ, ଗଳା ଦରଜ, ଶରୀରରେ ପୀଡ଼ା ଏସବୁ ଲକ୍ଷଣ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।